ନିଶ୍ଚୟ, ମୁଁ ସର୍ବପ୍ରଥମେ ଆମର କଟକବାସୀ ସମସ୍ତଙ୍କୁ ଯେଉଁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନବରାତ୍ର ତ ଆରମ୍ଭ ହେଲା, ଆପଣମାନେ ଦେଖୁଥିବେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆପଣଙ୍କ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ। ଏବଂ ତା ସହିତ ଆଜି ଆମେ ଯେଉଁ ଆମର ଚଳିତ ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଆଜି ମଧ୍ୟ ଆମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ତା'ର ବାହାରିବ, ଲ୍ୟାଣ୍ଡ ସେଟଲମେଣ୍ଟ ପାଇଁ ଯେଉଁ ପଞ୍ଜୀକରଣ ସେଇଟା ମଧ୍ୟ ହେବ, ସେଥିପାଇଁ ଆମେ ପୂଜା କରିବା ପାଇଁ ଆସିଥିଲୁ।
ଭଲ ଦର୍ଶନ ହେଲା, ଭକ୍ତ ବି ଅଛନ୍ତି।
ହଁ, ଭଲ ଦର୍ଶନ, ବହୁତ ଭଲ ଭାବରେ ଦର୍ଶନ ହେଲା ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେମାନେ ଆସିକି ଦର୍ଶନ କରିକି ଯାଆନ୍ତୁ, ଭଲ ଲାଗିବ।
କଟକର ଐତିହାସିକ ଦୁର୍ଗ ଗଡ଼ଚଣ୍ଡୀ ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଏ ଗଡ଼ର ଅଧିଷ୍ଠାତ୍ରୀ ହେଲେ ମା ଗଡ଼ଚଣ୍ଡୀ। ଶରତ୍କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ଶରତ୍କାଳୀନରେ କାଶତଣ୍ଡି ଫୁଲର ହସ ହସ ଲହରୀରେ ଭଗବତୀ ମା ଗଡ଼ଚଣ୍ଡୀଙ୍କର ଆବିର୍ଭାବ ବା ସମସ୍ତ ଶକ୍ତିପୀଠରେ ଦେବୀମାନଙ୍କର ଆବିର୍ଭାବ। ମୂଳା ଅଷ୍ଟମୀ ଠାରୁ ଭଗବତୀଙ୍କର ମହାଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଚାଲୁ ରହିଥାଏ। ଆଜି ସ୍ୱତନ୍ତ୍ର ହେଉଛି ଭଗବତୀଙ୍କର ନବରାତ୍ର ପୂଜା। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟं ବ୍ରହ୍ମଚାରିଣୀं, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠକାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀ ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା ରୂପରେ ଭଗବତୀ ଆଜି ପ୍ରଥମ ଶୈଳପୁତ୍ରୀ ରୂପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ବହୁ ଦୂରରୁ ଭକ୍ତମାନଙ୍କର ଏଠାରେ ଭିଡ଼ ଜମିଛି। ଭଗବତୀ ଧରାପୃଷ୍ଠ ଅବତରଣ କରିଛନ୍ତି, ତେଣୁ ସମସ୍ତେ ଗୋଟିଏ ଗୋଟିଏ ମାନସିକଧାରୀମାନେ କଳସ ମାଙ୍କ ପାଖରେ ବସିକି ନିଜର ମନର ଦୁଃଖ ମାଙ୍କ ପାଖରେ ପ୍ରକାଶ କରୁଛନ୍ତି। ତେଣୁ ଭଗବତୀ 9 ଦିନ ମହାସଂଗ୍ରାମ କରିବା ପରେ ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ମାରିବା ପାଇଁ ଆଜି ମା ନବପତ୍ରିକା ପୂଜାରେ ବିରାଜମାନ କରିଛନ୍ତି। ତେଣୁ ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ଚଣ୍ଡୀ ସମସ୍ତ ଭକ୍ତଙ୍କର ମଙ୍ଗଳ ନିମନ୍ତେ ଆଜି ପ୍ରଥମ ନବପତ୍ରିକାର ପ୍ରଥମ ଶୈଳପୁତ୍ରୀ ରୂପରେ ବା ରାଜରାଜେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ବହୁତ ତ ଭଲ ତ। ଆଜି ପ୍ରଥମ ଦିନ, ଆଜି ଦର୍ଶନ କରିବାକୁ ଆସିଥିଲୁ, ବହୁତ ଖୁସି ଲାଗୁଛି। ଏଇ 9 ଦିନ ଯାକ ଆମେ ପ୍ରାୟ ଆସୁ, ପ୍ରତିବର୍ଷ ଦର୍ଶନ କରୁ, ଭଲ ଲାଗେ, ଖୁସି ଲାଗେ।
ଗଡ଼ଚଣ୍ଡୀ ଚଣ୍ଡୀ ମନ୍ଦିର।
ହଁ, ଗଡ଼ଚଣ୍ଡୀ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ତ ରାତିରେ ବେଶ ହୁଅନ୍ତି, ରାତିରେ ଯାଉ, ଏଠି ଦିନରେ।
ନବରାତ୍ରି ପର୍ଯ୍ୟନ୍ତ ଆପଣମାନେ ଯେଉଁ ଉପାସ ରଖିଥାନ୍ତି, ଯେଉଁ ମହିଳାମାନେ ବିଶେଷ
ହଁ, ସେଇଟା ହଁ, ସେ ଆମେ ଇଏ ରଖୁ, ପୂଜା କରୁ। ଦେବୀ ପୂଜା ଆମକୁ ଟିକେ ବହୁତ ଭଲ ଲାଗେ, ଆମକୁ ଶାନ୍ତି ଲାଗେ। ଆଉ ପିଲାମାନଙ୍କ ମଙ୍ଗଳ କାମନା ପାଇଁ ଆମେ ପ୍ରତିଦିନ ହେବ, ଆମେ ପ୍ରାୟ ଆସିବୁ ଇଏ କରି।
ନୂଆ ନୂଆ ବେଶ ସବୁ ପ୍ରତିଦିନ ହବ।
ଗୋଟେ ଗୋଟେ ଦିନ କେବେ ମିଶେଇଲେ, ନହେଲେ ପ୍ରାୟ ଆସୁ। ଆଉ ଆସିକି ଖୁସି ଲାଗୁଛି, ଆସିକି ମାଗୁ ପରିବାରର ମଙ୍ଗଳ ପାଇଁ, ଏ ପାଇଁ ପିଲାମାନଙ୍କ ମଙ୍ଗଳ ପାଇଁ ଇଏ ମାଗୁ ଠାକୁରାଣୀଙ୍କୁ ଇଏ ଆଶୀର୍ବାଦ।
ମାଙ୍କର ଆଶୀର୍ବାଦ ପାଇଁ।
ହଁ, ଦିନ ବେଳା ଫାଙ୍କା ରହୁଛି, ରାତିରେ ହେଉଛି, ଦିନ ବେଳା ଆସିଗଲେ ଟିକେ ଭଲ ଲାଗେ, ଦର୍ଶନ ବହୁତ ଭଲରେ ହେଇଗଲା।